ଚାଉଳ ଚୋରି ଧରିଲେ ମନ୍ତ୍ରୀ, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 2 ଜଣ ନିଲମ୍ବିତ, 2 ଜଣଙ୍କୁ ନୋଟିସ୍। ସରକାର ଯୋଗାଇ ଦେଉଥିବା ଚାଉଳ ଯେମିତି ମଝି ବାଟରେ ଲୁଟ୍ ନ ହୁଏ, ସେଥିପାଇଁ କନକ ନ୍ୟୁଜ୍ ଯେଉଁ ଅଭିଯାନ ଆରମ୍ଭ କରିଛି ତାର ମହାପ୍ରଭାବ ପଡ଼ିଛି। ଚାଉଳ ମହାଦୁର୍ନୀତି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ତାପରେ ଯୋଗାଣ ମନ୍ତ୍ରୀ ଏହାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ନିଜେ ମଧ୍ୟ ଗ୍ରାଉଣ୍ଡ ଭିଜିଟ୍ରେ ଯାଇଥିଲେ। ମୟୂରଭଞ୍ଜ ଗସ୍ତରେ ଯାଇଥିବା ବେଳେ ଚାଉଳ ଚୋରିର ସତ ଯାଞ୍ଚ କରିବା ସହ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବେତନଟୀ ବ୍ଲକର ଏମ୍ଆଇ ଓ ଏସିଏସ୍ଓକୁ ନିଲମ୍ବିତ କରିଛନ୍ତି। ସେହି ବ୍ଲକର ଅନ୍ୟ 2 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ମନ୍ତ୍ରୀ।
ବ୍ଲକର ବିଇଓ ଏବଂ ବ୍ଲକର ଆହୁରି ଅଧିକାରୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଅନୁମାନ କଲି। ତାପରେ ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସୁପାରିଶ କରିଛି। ତେଣୁ ଆମେ ଯିଏ ବି ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଉଳ ଦୁର୍ନୀତିରେ କେବଳ ଅଧିକାରୀ ନୁହନ୍ତି, ଟ୍ରାନ୍ସପୋର୍ଟ କର୍ମଚାରୀ ଓ ରାଜନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଆଗକୁ ଆହୁରି ଅନେକ ଲୋକ ଧରାପଡ଼ିବେ ଏବଂ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ପ୍ରକୃତରେ ଗୋଟିଏ ବ୍ଲକରେ ଚୋରି ନୁହେଁ, ପୁରା ସାରା ରାଜ୍ୟରେ ପ୍ରକୃତରେ ରାକେଟ୍ କାମ କରୁଛି। ଏଥିରେ ଖାଲି ଅଧିକାରୀମାନେ, ଖାଲି କଣ୍ଟ୍ରାକ୍ଟରମାନେ ତା ଅଛନ୍ତି ତା ନୁହେଁ, ଏଥିରେ ରାଜନେତାମାନେ, ବିଜେଡ଼ି ଦଳର ରାଜନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଚାଉଳ ଚୋରିରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହୋଇଛି, ଆଉ ଏହା ପଛରେ ବଡ଼ ରାକେଟ୍ କାର୍ଯ୍ୟ କରୁଛି। ଏଥିରେ ରୋକ ଲାଗିବା ପାଇଁ ମୟୂରଭଞ୍ଜରୁ ଆରମ୍ଭ ହୋଇଥିବା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସାରା ରାଜ୍ୟରେ ହେବ। ତେଣୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଛାତିରେ ଛନକା ପଶିଛି। ଆଗକୁ ଆଉ କାହା ପାଳି ପଡ଼ିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।